ଦେଖନ୍ତୁ, ମୁଁ ଆଗରୁ କହି ରଖିଛି ଆପଣମାନଙ୍କୁ, ଧନ୍ଦାମୂଳକ ଶିକ୍ଷା ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ 60-40 ରେସିଓରେ ସମ୍ପୂର୍ଣ୍ଣ ବାଟବଣା ହେଇଯାଇଛି ଲାଷ୍ଟ 8 ବର୍ଷ ହେଲା। ଆମର ଉଦ୍ଦେଶ୍ୟ ଥିଲା ଯେ ଏଜେନ୍ସିମାନଙ୍କୁ ହଟେଇକି ଏକ ସ୍ୱତନ୍ତ୍ର ପଲିସି ଆମ ପାଇଁ ତିଆରି କରିବା ପାଇଁ। ବିଭିନ୍ନ ରାଜ୍ୟରେ ଆଗରୁ ହେଇସାରିଛି, କିନ୍ତୁ ଚଞ୍ଚକତା କରି ଓସେପା ଏବଂ ବିଭିନ୍ନ ଅଧିକାରୀମାନେ ଆମର ଏ ପ୍ରୋଜେକ୍ଟକୁ ବାଟବଣା କରି ଏଜେନ୍ସିମାନଙ୍କୁ ଲୁଟି ଦେଇଛନ୍ତି। ଏଇ ଯେଉଁ ପିଲାମାନେ କାମ କରୁଛନ୍ତି, ମାନେ 9 ବର୍ଷ ହେଲା କାମ କରୁଛନ୍ତି, ଆଜି ନୁହଁ, ଏମାନେ ନୂଆ କ୍ୟାଣ୍ଡିଡେଟ୍ କେହି ନୁହଁ, ଏମାନେ ନୂଆ ଆଶାୟୀ ନୁହଁ। ଆପଣମାନଙ୍କୁ ପଚାରିବେ, ସେ ଅଲରେଡ଼ି ପାଠ ପଢ଼ାଉଛନ୍ତି। ଆମ ପିଲାମାନେ ପାଠ ପଢ଼ିକି ସିଏମାନେ ମଧ୍ୟ ଆଜି ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ଭୋକେସନାଲ୍ ଟ୍ରେନର ହେଇକି ଦେବା ପାଇଁ। ତ ଆମର ଦାବି ଥିଲା ଯେ ବର୍ତ୍ତମାନ ଯେଉଁ ଏଜେନ୍ସିମାନେ ନେଇଛନ୍ତି, ଆମର ପୁରୁଣା ପିଲା କାହାର ଇଣ୍ଟରଭ୍ୟୁ ଆଉ କରିବେ ନାହିଁ। ତ ସିଏ ଆପାତତଃ ରାଜି ହେଇଯାଇଛନ୍ତି ଯେ ନାଇଁ, ଆମେ କେବଳ ଡକୁମେଣ୍ଟେସନ୍ ଭେରିଫିକେସନ୍ କରିବୁ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ନାଁରେ ଆମର ଡେଟ୍ ଅଫ୍ ଜଏନିଂ ମଧ୍ୟ ଚେଞ୍ଜ ହେଇଯାଉଛି। ତ ତାକୁ ଆମେ ବିରୋଧ କରୁଛୁ। ଆଜି ଆମର ମିଟିଂ ଅଛି ମାନ୍ୟବର ମନ୍ତ୍ରୀଙ୍କ ଅଫିସରେ ଏବଂ ଅନ୍ୟାନ୍ୟ ଜାଗାରେ ଆମେ ମିଟିଂ କରିବୁ, ଓସେପାକୁ ମଧ୍ୟ ଯିବୁ। ତେଣୁ ଏଇ ଏଜେନ୍ସିମାନେ ଯେଉଁ ମନୋପଲି କରୁଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ସେମାନେ ଆମ କଥା ରାଜି ହେଲେ। ତିନିଟା ଯାକ ସଂଘ ଯେଉଁ ଆମର ଅଛି, ଆମେ ମିଳିତ ଭାବେ ଆଜି ଡାକରା ଦେଇଥିଲୁ ଆଉ ପିଲାମାନେ ବି ଆସିଛନ୍ତି, ଓସେପା ମଧ୍ୟ ଆମେ ଯିବୁ। ତେଣୁ ଯେଉଁ ପର୍ଯ୍ୟନ୍ତ ଏଜେନ୍ସି ନ ହଟିଛି, ସେଇ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ତ ଆଜି ହେଇଛି, ପୁଣି ବର୍ଷ ପରେ ଆଉଥରେ ଟେଣ୍ଡର ହେବ, ପୁଣି ଆଜି ପୁଣି ଆସିବେ ପିଲା। ତ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ହେଲେ ଧନ୍ଦାମୂଳକ ଶିକ୍ଷକ ପିଲାମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଆଣିବାକୁ ପଡ଼ିବ। ନାଇଁ ତ ଏମିତି ବାରମ୍ବାର ପିଲାମାନେ ହଇରାଣ ହେଉଥିବେ। କେବଳ ହିଁ ଓସେପା, ଆଉ ଦ୍ୱିତୀୟ ଲୋକ କେହି ନାହିଁ। କେବଳ ଓସେପାର ଚକ୍ରାନ୍ତ, ଓସେପାର ମନୋପଲି, ଓସେପାର ଅହଙ୍କାର, ଓସେପାର ସବୁ ଜିନିଷ ଓସେପା ଯୋଗୁଁ ହିଁ ଏଇସବୁ ଅବସ୍ଥା ହେଇଛି। ଓସେପା ଚାହିଁଥିଲେ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଚିଠି ଥିଲା, ସେ ଖଣ୍ଡିଏ ଚିଠି କରିଥାନ୍ତା ଯେ 2120 ପିଲା କେହି ଯିବେ ନାହିଁ ଇଣ୍ଟରଭ୍ୟୁକୁ, ନୂଆ ପିଲାଙ୍କର ଇଣ୍ଟରଭ୍ୟୁ ହଉ। ସେ ଚଞ୍ଚକତା କରି ଆମକୁ ହଇରାଣ କରିବା, ଏଇଭଳିଆ ପିଲାଙ୍କୁ ଦୌଡ଼େଇକି ଆଣିବା। ଏ ଯେଉଁ କମ୍ପାନୀ କରୁଛି, 2 ମାସର ଦରମା ଦେଇନାହିଁ, ଲକ୍ଷାଧିକ ଟଙ୍କା ଜିଏଲ୍ଆଇଭି ପଇସା ବାକି ରଖିଛି। ତାକୁ ଆମେ ତାଗିଦ କଲା ପରେ ସେ ଆମକୁ କହିଲେ ଯେ ଆମେ ଗୋଟେ ଦିନ 2 ଦିନ ଭିତରେ ଦେବୁ, ଆଉ 10 ଦିନ ସମୟ ନେଇଛନ୍ତି, ଆଉ ଗୋଟେ ମାସରେ ଦେବେ। କିନ୍ତୁ ସେ ଜିଏଲ୍ଆଇଭି ପଇସା ହରିଲୁଟ୍ କରିକି ସେ ପଳେଇ ଯିବେ। ତାଙ୍କର ଯେଉଁ ସ୍କୁଲ ଥିଲା, ସେ ସ୍କୁଲ ଅଲଗା କମ୍ପାନୀକି ପଳେଇଛି। କମ୍ପାନୀ କମ୍ପାନୀ ଭିତରେ ଆମେ ପେଶି ହେଉଛୁ। ସେ ପଇସା ହରିଲୁଟ୍ କଲେ, ଓସେପା କରିଲା। ତେଣୁ ଆମ ପଇସା କିଏ ଦେବ ବର୍ତ୍ତମାନ ଆମେ ଜାଣିପାରୁନୁ। ଆମା ସ୍କିଲ୍, ସେ ଏକ ଦିଲ୍ଲୀ ବେସ୍ କମ୍ପାନୀ। ଗୋଟିଏ ଲାପଟପ୍ ଧରିକି ଆସିଛନ୍ତି। ମୁଁ ଆପଣଙ୍କୁ କହିଛି ଆଗରୁ, ଲାପଟପ୍ ଧରିକି କୋଟିଏ ଟଙ୍କା ଲୁଟିକି ନେଉଛନ୍ତି। ତାଙ୍କର ଅଫିସ୍ କେଉଁଠି ଅଛି ପଶି ପଚାରନ୍ତୁ। ତାଙ୍କର ଅଫିସ୍ ନାହିଁ, କିଛି ନାହିଁ, ଏଠିକି ଆସିଛନ୍ତି। ତାଙ୍କର କୋଅର୍ଡିନେଟର କେହି ରୁହନ୍ତି ନାହିଁ, ତାଙ୍କର ଏଇଠି ଅଫିସ୍ ନାହିଁ। ତାଙ୍କର ଯେଉଁ ଷ୍ଟେଟେଡ଼ ଆସିଛନ୍ତି ସୁନୀଲ ସିଂ ବାବୁ, ତାଙ୍କର ଦେଖା ଦର୍ଶନ ନାହିଁ। ତାଙ୍କୁ ଅସୁବିଧା ସମୟରେ ଫୋନ୍ କଲେ ଉଠାନ୍ତି ନାହିଁ। ନିକଟରେ ଆମର ଗୋଟେ ପିଲାକୁ ସେ ଟର୍ମିନେସନ୍ କରିଛନ୍ତି ବିନା କାରଣରେ, ପ୍ରଶାନ୍ତ ଚମ୍ପତି, ଆମର ଯିଏ ଡିଆର୍ ଥିଲା ଗଜପତିର, ତାକୁ ବର୍ତ୍ତମାନ ସୁଦ୍ଧା ତାର ସମ୍ପୃକ୍ତି ଦେଇପାରୁନାହାନ୍ତି। ତାର ଆଜି ସନ୍ଧ୍ୟାରେ ମିଟିଂ ଯଦି ଫାଇନାଲ୍ ନହେଲା, ତାକୁ ଆମେ ଆବଶ୍ୟକ ପଡ଼ିଲେ ତା ଇଣ୍ଟରଭ୍ୟୁ ବନ୍ଦ କରିବୁ। ଆଜି ଆମେ ତାକୁ କହିଦେଇକି ଆସିଛୁ, ସମୟ ନେଇଛନ୍ତି। ଯଦି ମିଟିଂ ସନ୍ଧ୍ୟାବେଳକୁ ସମାଧାନ ବାଟ ନ ବାହାରିପାରେ, ଆମେ କୌଣସି ଏଜେନ୍ସିର ଓଡ଼ିଶାରେ ଇଣ୍ଟରଭ୍ୟୁ କରେଇଦେବୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, କେବଳ ମନ୍ତ୍ରୀଙ୍କୁ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟିଛୁ। ଆଉ ବର୍ତ୍ତମାନ ଆମ ମାନନୀୟ ମନ୍ତ୍ରୀଙ୍କ ଅଫିସରେ ଆମେ କଥା ହେଇଛୁ। ଆଜି ସେ ଡାକିଛନ୍ତି, ତ ମିଟିଂ କରିବେ, ଆମ ସହିତ ଆଲୋଚନା କରିବେ। ଯଦି ଆଲୋଚନା ସୁଫଳ ନହେଲା, ତାହେଲେ ଆମେ ଇଣ୍ଟରଭ୍ୟୁ ବନ୍ଦ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।